ଆମର୍ ପୁଟି କାମ ଫେର୍ ଥରେ ଷ୍ଟାର୍ଟ ହେଇଗଲା। ଇଟା ରନ୍ଧା ଘରର ସବୁ ସାମାନ ଇ କ୍ୱାର୍ଟରନେ ରଖିଛୁଁ। ଇ ବାଟେ ସବୁ ସାମାନ ଗଦା ହେଇଛେ। ରନ୍ଧା ଘର ଆଜି ପୁଟି ହେବା। ଇଟା ଲାଷ୍ଟ ନା, ଇ ପୁଟି କାମ ସରଲା ବେଲେ ଆମ ଘର ତାପରେ ପୁରା ରେଡି ହେବା ନା। ଇ ଭିତର ଡବଲ କୋଟ୍ ବାକି ଥିଲା, ଛାଡ଼ି ଦେଇଥିଲେ, ଆଜି କରିଛନ୍। ତାପରେ ପେପର ମାରବେ। ତୁଇ ପୁଟି ମାରି ଲାଗବୁ କାଏଁ? ହେଁ, କେନ୍ସେ କରଛୁ ହେତି? କେଁ କାଜେ କଏନ୍ ପକେଇ ଗଲୁ ହେତି? ଗାଧି ଯା। ପାଗ୍ ଇଟା କେନ୍ତା ହେଲା ନା, ପବନ ବି ହଉଛେ, ବର୍ଷା ବି ହେବା। ମୁଇଁ ଏବେ ତକ୍ ରାନ୍ଧି ବି ନି ସାରବାର୍। 12:15 କି 12:20 ହେଲାନା। କାଲି ଆମର୍ ଇ ଏକ୍ୱାରିୟମର ପାଏନ୍ ପୁରା ଖାଲି କରି କରି ସଫା କରି କରି କେତେ ସୁନ୍ଦର ହେଇଥିଲା। କେଁ ହେଲା ଯେ ବାହାରେ ରଖଲା ପରେ 2 ଦିନ 4 ଦିନ ପାଏନ୍ ପୁରା ଗ୍ରୀନ୍ ହେଇଯାଉଛି। କିଏ କିଏ ଜାଣିଛ ବେଲେ କମେଣ୍ଟରେ ଟିକେ ଜଣାବେ, କେନ୍ତା କଲେ ଆମର୍ ପାଏନ୍ ଗ୍ରୀନ୍ ନି ହୁଏ ଯେ। ଆର୍ ବଢ଼ିଆ ପବନ ହଉଛି। ରାନ୍ଧି ଆଇସ୍କ୍ରିମ୍ ଖିଆ ଚାଲିଛି ଏବେ ଟିଭି ଦେଖି ଦେଖି। କସ୍ତିର ଘର ଦେଖ, ଭଲ ଲାଗ୍ସି ଏନ୍ତା ଭିଡ଼ିଓ ମାନେ। ଆର୍ ଆମ ଘରର ଯାତ୍ରା ବି ଦେଖ। ଏ ବାଟେ କପଡ଼ା ଗଦା, ଏ ବାଟେ ସାମାନ ଗଦା। ଆର୍ ଇଟା ଯାତ୍ରାର ମେନ୍ ହିରୋ ପରେ ବୁଆ, ଆର୍ ଇଟା ସାଇଡ୍ ହିରୋ। ଇଟା ସବୁ ଆଇସ୍କ୍ରିମ୍ ଆନା ହେଇଛେ ସବକର୍ ଲାଗି, ବାବୁର ଲାଗି ଆର୍ ମୋର୍ ଲାଗି ସ୍ପେଶାଲ ଆଇସ୍କ୍ରିମ୍। ଏନ୍ତା ସୁନ୍ଦର କରି ରହୁଛନ୍ ବୋଟ୍ ଭିତରେ। ପାକିସ୍ତାନରଟା ମାନେ ଏଇଟା। ଆଜି ଆମର୍ ଉପରର୍ ଯେନ୍ ଡିଜାଇନ୍ ବନା ହେଇଥିଲା, ହେତି ଲାଇଟ୍ ଲଗା ହେଲା। ଲାଇଟ୍ ଲଗାଲା ପରେ ଦେଖନ୍ କେନ୍ତା ଦିଶୁଛେ ଯେ। ଦୂରୁ ଧୁମସା ଦିଶୁଛେ। ଏତ୍କିରେ ବଢ଼ିଆ କ୍ଲିୟର ଦିଶୁଛେ। ଏଇଟା ସୋଲାର ଲାଇଟ୍ ଏ। ଦିନ ବେଲା ଚାର୍ଜ ହେବା, ରାତି ବେଲା ଏନ୍ତା ଅଟୋମେଟିକ୍ ବଲ୍ ଜଲବା। ହେତି ମନ୍ତି ବି ଲାଇଟ୍ ଲାଗ୍ବା ଯେ ନାଇଁ ଲଗାବାର୍ ତାହେଲେ ହେଟା ଇଲେକ୍ଟ୍ରିର ଲାଗିପାରେ। ଆର୍ ସେ ହେ ଉପରେ ଯେନ୍ ଗୁଟେ ଦିଶୁଛେ ବର୍ଡର, ହେ ଉପରେ ବି ସବୁ ହେଟା ଲାଇଟ୍ ଲାଗ୍ବା, ପୁରା ହେ ତକ୍ ଲାଇଟ୍ ଲାଗ୍ବା। ହେ ଉପରେ ନେ ଦିଶୁଛେ ଟିକେ ଟିକେ ଛୋଟ ଛୋଟ ଯେନ୍, ହେନ ସବୁ ଛୋଟ ଛୋଟ ବଲ୍ ମାନେ ଲାଗ୍ବା। ତାରପରେ କଲର୍ ହେଇସାରଲେ ଆମର୍ ଘର୍ କେନ୍ତା ଦିଶବା? ଆମର୍ ଘର୍ କଲର୍ ହେଇସାରଲେ ଏକ ନମ୍ବର ଦିଶବା। କଲର୍ କାମ ତ ନି ସରୁଛି ନା, ଦିଶୁ ଦିଶୁ ଅଛି ଏକ ନମ୍ବର। ଆଜି ତାକେ ରୁଟି ଭଲ ଲାଗୁଛି, ପାତଲଘଣ୍ଟା ଚଟନି ସାଙ୍ଗେ ଯେ ଚଟନି ଭଲ ଲାଗୁଛେ ବୋଲଛି। ବାବୁକେ ବିରିଆନି ଖାଇବାକେ ମନ ଲାଗଲା। ବାବୁ ଲାଗି ଆସିଛେ ହୋଟେଲନୁ ବିରିଆନି, ଭେଜ୍ ବିରିଆନି। ଶ୍ରାବଣ ଏକ ମାସ ଆମର ବାବୁ ବି ନେଇ ଖାଏ ଆଇଁଷ। ଆଉ ଇଟା ପନିର ମସଲା, ଏଡ଼କି ଖଣକେ 100 ଟଙ୍କା। ଆମର୍ ଲାଗି ରୁଟି ବନା ହଉଛେ। ବାବୁ, ରିଙ୍କୁ, ତାର ବାବା ମାନକର୍ ଲାଗି ଆନା ହେଇଛେ ବିରିଆନି। ଏତ୍କି ଖାଇବୁ କି କେନ୍ତା? କିଆ ଦେବି? ପନିର କେନେ ଦେବି? ଆଉ ଦେବି କେଁ? ହେଲା। ମକେ ଡାକଲ। ଇଟା ତାର ଫେଭରେଟ ନିକୁ ଭ୍ଲଗ। ଇଟା ନାଇଁ ଦେଖିଲେ ପାଗଲ ହେଇଯାସି ବାବୁ। ହେ କି ନି? କେନ୍ତା ଲାଗୁଛି ବିରିଆନି? ଇଟା ଗୁଟେ, ଏଟାକେ 150 ଟଙ୍କା ଏତ୍କି କେ। କେନ୍ ହୋଟେଲ? ଚଟୋରୀ ହୋଟେଲ ନୁ ଆନସ?
କେନ୍ଟା ଭଲ ଲାଗୁଛି କହି?
କେନ୍ଟା?
ଗାଜର।
ଗାଜର କି ପନିର?
ଗାଜର।
ଦୁଇ ବାପ ପୁଅ ମଜା କରି ଏବେ ଖାଉଛନ୍ ମୋଗ୍ଲି ଦେଖି ଦେଖି। ମୋଗ୍ଲି କିଏ କିଏ ଦେଖସ, କମେଣ୍ଟରେ କହିବ। ମଝି ମଝିରେ ଏମନକେ ମନ ଲାଗଲେ ଚଟୋରେ ହୋଟେଲ ନୁ ବିରିୟାନୀ, ସାଧା ବିରିୟାନୀ ଆନସନ୍, ଖାଇଦେସନ୍। ବାବୁ, ରୁଟି ଆଣିଦେବି କେଁ? ତମକେ ରୁଟି ଆଣିଦେବି କି ହୋ?
ଆଜି 2-3 ଦିନର ଭିଡ଼ିଓ ମିଶେଇକରି ମୁଇଁ ଦେଇଥିଲି। ଆଉ ଏଇଟା ରିଙ୍କୁ ଲାଗି ବାଢ଼ିଦେଲି ନା, ଏବେ ରିଙ୍କୁ ସୁଶାନ୍ତ ସାଙ୍ଗେ ବାହାରକେ ବୁଲି ଯାଇଛନ୍, ତ ଆଉ ଗୋଟେ ଟ୍ରେ ତାର ଉପରେ ଢାବିଦେବି ଆଉ ଏଇଟା ରଖିଦେବି। ଘରେ ବନେଇଥିଲା ଖଟା, ଆଉ ଏଇଟା ପନିର ହୋଟେଲରୁ ଆଣିଲାଟା, ରୁଟି, ଆଉ ଏଇଟା ଯେନ୍ ଅଗଲିଛେ ଏଇଟା ବାବୁ ଲାଗି ଫ୍ରିଜରେ ରଖିଦେଇଥିବି, ସକାଳୁ ସେ ଫେର୍ ଖାଇକରି ସ୍କୁଲ ଯିବା।